କୋଭିଡ ନେଲା ଆଉ ଜଣଙ୍କ ଜୀବନ। 100 ଦିନର ସଂଗ୍ରାମ ପରେ ବି ଜୀବନ ଯୁଦ୍ଧରେ ହାରିଗଲେ ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନା। ମୃତ୍ୟୁ ବେଳକୁ ତାଙ୍କୁ 44 ବର୍ଷ ବୟସ ହୋଇଥିଲା। କୋଭିଡରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। 84 ଦିନ ହେଲା ଏକ୍ମୋ ଚିକିତ୍ସାରେ ଥିଲେ। ତାଙ୍କ ଅବସ୍ଥାରେ ସୁଧାର ଆସିଥିଲା। ତେବେ ଆଜି ସକାଳେ ତାଙ୍କର ହୃଦଘାତରେ ପରଲୋକ ହୋଇଛି। କୋଭିଡରେ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ମେ 23 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ନିଆଯାଇଥିଲା। ତା ପୂର୍ବରୁ ଓଡ଼ିଶାରେ 3 ସପ୍ତାହରୁ ଅଧିକ ଦିନ ଧରି ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ରଖାଯାଇଥିଲା।
ଓଡ଼ିଶାର ଗୋଟିଏ ଉଦୀୟମାନ ଯୁବକର ଅବସାନ ହେଲା, ଅସ୍ତମିତ ହେଇଗଲା। ଇହଧାମ ତ୍ୟାଗରେ ଆମେ ଅତ୍ୟନ୍ତ ମର୍ମାହତ। ଭଗବାନ ଜୟଦେବ ବାବୁ ଏବଂ ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଯଥେଷ୍ଟ।
ସଂଗ୍ରାମଙ୍କ ପରଲୋକ ରାଜ୍ୟ କଂଗ୍ରେସ ପାଇଁ ବଡ଼ କ୍ଷତି। ସଂଗ୍ରାମଙ୍କ ନିଧନରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ବିପର୍ଯ୍ୟୟ ବେଳେ ସଂଗ୍ରାମ ଯୁବକଙ୍କୁ ନେଇ ବିଭିନ୍ନ ଲୋକଙ୍କ ପାଖରେ ଠିଆ ହେଉଥିଲେ ବୋଲି ସୁରେଶ ରାଉତରାୟ କହିଛନ୍ତି।
ତାକୁ 43 ବର୍ଷ ହେଇଥିଲା। ସଂଗ୍ରାମ ଜେନା ବାପି ଯୁବକ ସଭାପତି ଥିଲା। ଆମ ଦଳରେ ଗୋଟେ ଆଗଧାଡ଼ିର ଯୁବ ନେତା। ଭଦ୍ରକ ଏମପି ଲଢ଼ିଥିଲା। ବହୁତ ବଢ଼ିଆ ପିଲା। ଭଗବାନ ତାକୁ ନେଇଗଲେ। ଆତ୍ମାର ସଦ୍ଗତି ହଉ। ବହୁ କାମ ସେ କରେ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଯେଉଁମାନେ ରୋଗୀକି ସାହାଯ୍ୟ କରିବା।
ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲେ ସଂଗ୍ରାମ ଜେନା। ବିଜେପି କଲେଜରୁ ଛାତ୍ର ରାଜନୀତି ଆରମ୍ଭ କରିଥିଲେ। 2014 ନିର୍ବାଚନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନରେ ସଭାପତି ପଦବୀ ପାଇଁ ମଧ୍ୟ ଲଢ଼ିଥିଲେ। 2014 ମସିହାରେ ଭଦ୍ରକ ଲୋକସଭା ନିର୍ବାଚନ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ କଟକ ଜିଲ୍ଲା କଂଗ୍ରେସ ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। Bureau report, Kalinga TV.